କୁକୁର ପରି ଭୁକୁଥିଲେ, କୁକୁର ପରି ଖାଉଥିଲେ, ଆଉ କୁକୁର ପରି ପାଣି ମଧ୍ୟ ପିଉଥିଲେ। ଡାକ୍ତରଙ୍କୁ ଛାଡ଼ିଦେଲେ ସେଠାରେ ଥିବା ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା, ଯେତେବେଳେ ଦେଖିଥିଲେ ବ୍ୟକ୍ତି ଜଣକ ଏମିତି କୁକୁର ପରି କାହିଁକି ହେଉଛନ୍ତି। କେହି କିଛି ବୁଝିପାରୁନଥିଲେ। ହେଲେ ସେପଟେ ଟିକେ ସୁସ୍ଥ ହେଲା ପରେ ନିଜେ ଯୁବକ ଜଣକ କହିଛନ୍ତି କାହିଁକି ଆଉ କେମିତି ସେ କୁକୁର ବନି ଯାଇଥିଲେ।
ଡକ୍ଟରମାନେ ବି କହୁଛନ୍ତି ନାଇଁ, କିଛି ଅସୁବିଧା ନାହିଁ, କ୍ଲିୟର ହେଇଯିବ ବୋଲି କହୁଛନ୍ତି।
ହଁ ଆଜ୍ଞା, ଆଜି ଦେଖୁଥିବେ ସୁସ୍ଥ ହୋଇଯାଇଛନ୍ତି ଏ ଯୁବକ ଜଣକ, ଆଉ କେମିତି ପ୍ରଶ୍ନର ଠିକ୍ ଢଙ୍ଗରେ ଉତ୍ତର ଦେଉଛନ୍ତି। ହେଲେ ଦିନକ ତଳେ ଯାହା ଅବସ୍ଥା ଥିଲା ତାହା ଆପଣ ବି ଦେଖିଥିବେ। ଏ ଯୁବକ ଜଣକ ଯେମିତି କୁକୁର ପରି ହେଉଥିଲେ, ସମସ୍ତେ ଡରି ଯାଇଥିଲେ। ପରିବାର ଲୋକେ ତାଙ୍କୁ ଦେଖି ମୁଣ୍ଡରେ ହାତ ଦେଇ ଦେଇଥିଲେ। ସୁସ୍ଥ ମଣିଷଟା ହଠାତ୍ କାହିଁକି ଏମିତି କୁକୁର ପାଲଟିଗଲା ବୋଲି ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପଶିଥିଲା। ହଁ ଆଜ୍ଞା, କୁକୁର କାମୁଡ଼ିବା ପରେ କୁକୁର ପରି ହୋଇଯାଇଥିଲେ। କୁକୁର ଭଳି ଭୁକୁଥିଲେ, କୁକୁର ଭଳି ଜିଭରେ ପାଣିକୁ ପିଉଥିଲେ, ଖାଇବା ମଧ୍ୟ କୁକୁର ପରି ଖାଉଥିଲେ। ଆଉ ଏବେ ସୁସ୍ଥ ହେଲା ପରେ ଏଭଳି କିଛି ଉତ୍ତର ଦେଇଛନ୍ତି।
ରାତି 7ଟାରେ କୁକୁର କାମୁଡ଼ି ଦେଇଥିଲା କିମ୍ବା ସେ କୁକୁର ମୁଁ ବି ଜାଣିନି, ଆଉ ବୁଲା କୁକୁରଟା ସେଇଟା। ଆଉ ସେଟା ଘରର କୁକୁର ବି ନାହିଁ, ଗାଁର ବି ନାହିଁ, ଅନ୍ୟ ଗାଁର କୁଆଡ଼ୁ ଆସିକରି ସେଇଟା ସାଇଡ଼୍ ଯାଉଥିଲି, ଚୋବେଇ ଦେଲା। ଆଉ ସେମିତି ଭିତରେ ନାଇଁକି ଭ୍ୟାକ୍ସିନ୍ ବି ନେଇ ଯାଇଥିଲି ଦୁଇଟା, ଆଉ ଆଜି ବି ଦୁଇଟା ନେଇଯାଇଛି, ଆଉ ପୁଣି 25ରେ ଅଛି ଦୁଇଟା, ଆଉ 29ରେ ଦୁଇଟା ଅଛି, ଆଉ ଲାଷ୍ଟ 19ରେ ଦୁଇଟା ଅଛି। ଆଉ ଏବେ ମୁଣ୍ଡଟା ଟିକେ ବ୍ରେନ୍ ପେନ୍ ଲାଗୁଛି, ତଥାପି କ୍ଲିୟର ହେବି ବୋଲି ବି ମୋର ବି ଆଶା ଅଛି। ଆଉ ଡକ୍ଟରମାନେ ବି କହୁଛନ୍ତି ନାଇଁ, କିଛି ଅସୁବିଧା ନାହିଁ, କ୍ଲିୟର ହେଇଯିବ ବୋଲି କହୁଛନ୍ତି।
ହଁ ଆଜ୍ଞା, ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କୁକୁର କାମୁଡ଼ିବା ପରେ କୁକୁର ଭଳି ଆଚରଣ କରୁଥିଲେ ଯୁବକ ଜଣକ। କୁକୁର ହୋଇଯାଇଥିବା ଯୁବକ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପିସ୍କାପଙ୍ଗା ପଞ୍ଚାୟତ ରତ୍ନଗୁଡ଼ା ଗାଁର ହରିପୁର ବେଡ୍ରେକା। 3 ଦିନ ପୂର୍ବରୁ କାମୁଡ଼ିଥିଲା କୁକୁର, ଆଉ ତାପରେ ଏଭଳି ସବୁ ଲକ୍ଷଣ ତାଙ୍କ ଦେହରେ ଦେଖିବାକୁ ମିଳିଥିଲା। ଆଉ ସେ ସୁସ୍ଥ ହେଲା ପରେ ଏଭଳି କିଛି ଉତ୍ତର ଦେଇଥିଲେ ଯେ ମୁଁ ଭ୍ୟାକ୍ସିନ୍ ନେଉଛି, ଡାକ୍ତର କହିଛନ୍ତି ମୁଁ ଅତି ଶୀଘ୍ର ସୁସ୍ଥ ହୋଇଯିବି। ତେବେ ବ୍ୟକ୍ତିଙ୍କ ଉତ୍ତର ମୁତାବକ 3 ଦିନ ପୂର୍ବରୁ କୁକୁର କାମୁଡ଼ିଥିଲା। ତେବେ ଘର ଲୋକେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରିବା ସହ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଘରକୁ ନେଇ ଆସିଥିଲେ। ହେଲେ 3 ଦିନ ପରେ ଯୁବକ ଜଣକ କୁକୁର ଭଳି ବ୍ୟବହାର କରିଥିଲେ, ଭୁକିବା ସହ କାମୁଡ଼ିବାକୁ ଗୋଡ଼ାଇଥିଲେ, ଯାହାପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆଉ ଏବେ ସେ ଇଞ୍ଜେକ୍ସନ ନେଲା ପରେ ସୁସ୍ଥ ଥିବା କଥା ସେ ନିଜେ କହିଛନ୍ତି, ଆଉ ଡାକ୍ତର ମଧ୍ୟ କହିଛନ୍ତି ତୁମେ ଭଲ ହୋଇଯିବ।
ମୁଣ୍ଡଟା ଟିକେ ବ୍ରେନ୍ ପେନ୍ ଲାଗୁଛି, ତଥାପି କ୍ଲିୟର ହେବି ବୋଲି ବି ମୋର ବି ଆଶା ଅଛି। ଆଉ ଡକ୍ଟରମାନେ ବି କହୁଛନ୍ତି ନାଇଁ, କିଛି ଅସୁବିଧା ନାହିଁ, କ୍ଲିୟର ହେଇଯିବ ବୋଲି କହୁଛନ୍ତି।
ବ୍ୟୁରୋ ଇନପୁଟ ସହ ଭୀଷ୍ମ କାକଟରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।